ମୋ ନାଁ ରଙ୍ଗଲତା ମହାଳିକ। ଆମେ ଏଇ ପଦା ପାଇଁ 2002 କତରୁ ଲାଗି ରହିଛେ। ତେଣୁକରି ସିଏ ଆସୁଛନ୍ତି, ଆମେ ଆଜି ଏଟା କରିବା ସେଟା କରିବା, ସେଥିପାଇଁ ଆମେ ପଦା ଛାଡ଼ୁନେ। ତେଣୁକରି ଆମେ ଆଜି ସକାଳଠୁ ନ ଖାଇ ନ ପିଇ ଏ ପଦାରେ ଆମେ ଆସିକି ବସିଛେ। ସେ କିଛି ନିଷ୍ପତ୍ତି ନେଉନାହାନ୍ତି। ସେ ଯେ କହୁଛନ୍ତି ଆମେ ଏଇ ପଦାରେ ଆଉ ଏରକ କରିବା ସେରକ କରିବା। ଆମର ଯେ ପିଲା ଛୁଆ ରହିଛନ୍ତି, ଆମ ପିଲା ଛୁଆ କେଇଠିକି ଯିବେ? ଆମେ ଯଦି ଏ ପଦା ଛାଡ଼ିଦେବା, ଆମ ପିଲାମାନେ କେଇଠିକି ଯିବେ, କେଇଠି ଖେଳିବେ, କେଇଠି ବାହାରିବେ? ଆମ ଗୋରୁଟେ ଛେଳିଟେ ସେମାନେ କେଇଠି ଚରିବେ? ଏଇଥିପାଇଁ ଆମେ ସକାଳଠୁ ଆସିକି ଏଠି ଧାରଣା ଦେଇଛେ, ଆମେ ପଦା ଛାଡ଼ିବୁନି ବୋଲି କହୁଛୁ।
କ'ଣ କରିବି?
ବରଂ ଆମ ଜୀବନ ଦେବା, କିନ୍ତୁ ପଦା ଦେବାନି।
ମୁଁ ଗ୍ରାମ ଉନ୍ନୟନ କମିଟିର ସେକ୍ରେଟାରୀ ଅଛି। ସେ ଆମର ଏଇଟା ହେଉଛି 425 ନମ୍ବର ପ୍ଲଟ୍ ଗୋଟେ ଏଇଠି ଗୋଟେ ଅଛି। ଏ ଗାଁର ସମ୍ମୁଖ, ଗାଁର ମୁହଁରେ ଏଟା ଗୋଟେ ଅଛି 425 ନମ୍ବର ପ୍ଲଟ୍ରେ 1 ଏକର 7। ଏଟାକୁ ଆମକୁ ଆମ ଅଗୋଚରରେ, ଆମକୁ କିଛି ନ ଜଣିକି, ଗାଁ ଲୋକମାନଙ୍କର କିଛି ପରାମର୍ଶ ନ ନେଇକି ଆଉ ହଠାତ୍ ଗଲା କାଲି ମାପିବା ପାଇଁ ଚାଲି ଆସିଛନ୍ତି ତହସିଲଦାର ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟର କିଛି ଷ୍ଟାଫ୍କୁ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଦେବା ପାଇଁ। ଆମକୁ ଗତ 5/1/2004ରେ ସରପଞ୍ଚ ପାଖକୁ ଆସିଛି। 2024ରେ ସରପଞ୍ଚ ପାଖକୁ ଆସିଲା। ସରପଞ୍ଚ ଆମକୁ ଜଣେଇଲେ 8ରେ। 8ରେ ଜଣେଇଲା ପରେ ଆମେ ସଙ୍ଗେ ସଙ୍ଗେ ତହସିଲଦାରଙ୍କୁ ଆମେ ଜଣେଇ ଦେଇଥିଲୁ ଯେ ଆମର ଏଠି ଏଟାର ଆପତ୍ତି ଅଛି। ଏଠି ଆମର ଗାଁର ଲୋକମାନେ, ଏଠି ପିଲାମାନେ, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। 2ଟା ସ୍କୁଲ, 3ଟା ସ୍କୁଲର ପିଲାମାନେ ଖେଳୁଛନ୍ତି। ଏଠି ଗାଈ ଗୋରୁ ସମସ୍ତଙ୍କର ଚରୁଛି। ଆମର ଜାଗା ନାହିଁ, ଗୋଚର ଜାଗା ଆମ ଏରିଆର ଗୋଚର ଜାଗା ଆଉ ନାହିଁ। କେବଳ ଏଇ 2ଟା ପଦା ଅଛି। ଏଇ ଗୋଟେ ପଦା ଥିଲା, ଏଟା ହେଉଛି ଶାବକରେ ଗୋଟେ ପଦା ଥିଲା। ତାକୁ ଏ ରାସ୍ତାର ଗଲା ପରେ, ଗାଁକୁ ଗୋଟେ ରାସ୍ତା ଯିବା ପରେ 2ଟା ପ୍ଲଟ୍ ହେଇଯାଇଛି। ଆକ୍ଚୁଆଲି ଆମର ଆଉ ପଦା ନାହିଁ। ଆମର ଗୋରୁ ଗାଈ ଖେଳା ଖୋଳି କରିବା ପାଇଁ ଆଉ ପଦା ନାହିଁ। ସେଇ ପଦାକୁ ବାରମ୍ବାର କିଛି ଦିନ ପୂର୍ବରୁ, ବର୍ଷେ ପୂର୍ବରୁ ସେଟାକୁ ଲ ଡିପାର୍ଟମେଣ୍ଟକୁ ଆଉ ଗୋଟେ ପଦା ଦେବା ପାଇଁ କହିଲେ। ସେଟାକୁ ବିରୋଧ କଲାରୁ ସେଟା ଏବେ ପର୍ଯ୍ୟନ୍ତ ସ୍ଥଗିତ ରହିଛି, କିଛି ହେଇନାହିଁ। ଏଟାକୁ ପୁଣି ଏଇ ପଦାକୁ ପୁଣି ଆମ ବିନା ଆମ ପରାମର୍ଶରେ, ଆମକୁ କିଛି ନ ଜଣାଇ ହଠାତ୍ ଆସିକି ଏଠି ଆସିକି କାମ କରିବା ପାଇଁ ଆସିକି ଲୋକ ଆସିକି ପହଞ୍ଚେଇଲେ। ଆମେ ଜାଣିକି ଆମେ ଆସିକି ତାଙ୍କୁ ବିରୋଧ କଲୁ। ଆମକୁ ତହସିଲଦାର ଡାକିଥିଲେ। ତହସିଲଦାରକୁ ଆମକୁ ତାଙ୍କ ଚିଠି ମୂଳେ ଆମେ ତହସିଲଦାରଙ୍କୁ ଯାଇଥିଲୁ। ତହସିଲଦାରଙ୍କ ଅଫିସରେ ଗଲା ପରେ ଆମେ ତାଙ୍କୁ ଗୋଟେ ଦେଇଥିଲୁ, ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ଏଇଟାକୁ 1 ଏକର 7 ପରିବର୍ତ୍ତେ ଯଦି 1 ଏକର 30 ଜାତୀୟ ରାଜପଥ ପାର୍ଶ୍ୱରେ ଅଛି, 1 ଏକର 30, ଯାହାର ପ୍ଲଟ୍ ନମ୍ବର 185, ସେଟାକୁ ଆପଣ ଦେଇଦିଅନ୍ତୁ, ଆମର କିଛି ଆପତ୍ତି ଅଭିଯୋଗ ରହିବ ନାହିଁ। ତାର ପରେ ମଧ୍ୟ ଆମକୁ କିଛି ଆଉ ନ ଜଣିକି ହଠାତ୍ ଲୋକ ଆସିକି କାମ କରିବା ପାଇଁ ଲାଗିଲେ।
କ'ଣ ହେଲା ତାହେଲେ?
ସେ ତହସିଲଦାର, BDO ଆଉ IIC ସଦର ଆସିକି କହିଲେ ଯେ ଆପଣ ଟିକେ କଲେକ୍ଟରଙ୍କୁ ଭେଟନ୍ତୁ।
ଭେଟିବେ?
ଭେଟିବୁ, ଆମେ ମନସ୍ଥ କରୁଛୁ ଭେଟିବୁ।